ବର୍ଷର ବ୍ୟବଧାନ ପରେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଅଭିନୀତ ଓଡ଼ିଆ ଫିଲ୍ମ ପୂଜା ବଜାରକୁ ସରଗରମ କରିଛି। ଫିଲ୍ମ କର୍ମ ଆଜି 53ଟି ସିନେମା ହଲ୍ରେ ରିଲିଜ୍ ହୋଇଯାଇଛି। ତେବେ ଫିଲ୍ମ ଦେଖିବାକୁ କଟକରେ ଦର୍ଶକଙ୍କର ଭିଡ଼ ଜମିଛି। ଏହି ଗହଳି ଚହଳି ଦେଖି ଅନୁମାନ କରାଯାଉଛି ଯେ ଫିଲ୍ମକୁ ଫାଷ୍ଟ ଡେ ଫାଷ୍ଟ ଶୋରେ ଭଲ ରେସ୍ପନ୍ସ ମିଳିଛି। ତେବେ ଏ ହେଉଛି କଟକ ବୃନ୍ଦାବନ ହଲ୍ ବାହାରର ଦୃଶ୍ୟ। କିଏ ନାଚୁଛି ତ ଆଉ କିଏ ହାତରେ ନିଜ ପ୍ରିୟ ହିରୋ ଅନୁଭବ ମହାନ୍ତିଙ୍କ ଟାଟୁ କରିଛି, ତ ଆଉ କେହି କେହି କର୍ମ ଲେଖାଥିବା ଟି ସାର୍ଟ ପିନ୍ଧି ଫିଲ୍ମ ଦେଖିବାକୁ ଆସିଛନ୍ତି। ଏଭଳି ପରିବେଶ ଭିତରେ ଏଣ୍ଟ୍ରି ମାରିଲେ ଫିଲ୍ମର ନାୟକ ଅନୁଭବ ମହାନ୍ତି। ବାଣ ବାଜା ଫୁଲରେ ଅନୁଭବକୁ ସ୍ୱାଗତ କରିଥିଲେ ଫ୍ୟାନ୍ସ। ଦର୍ଶକଙ୍କ ସହ ବି ସିନେମା ହଲ୍ ଭିତରେ ଅନୁଭବ ମହାନ୍ତି ହାତ ମିଳାଇଥିଲେ, ଆଉ ତାପରେ ଫିଲ୍ମଟି କେମିତି ଲାଗିଲା ବୋଲି ପ୍ରଶ୍ନ କରିଥିଲେ।
ଆଜ୍ଞା, ମୋର ସବୁ ଦର୍ଶକମାନଙ୍କୁ ମୁଁ ମୋର ହୃଦୟ ଭିତରୁ ବହୁତ ଭଲ ପାଇବା ଦେବା ପାଇଁ ଚାହିଁବି। ଆଉ ଆପଣମାନଙ୍କୁ ଏଥିପାଇଁ ବିଶେଷ କରି ଧନ୍ୟବାଦ ଆହୁରି ଦେବି କି ଆଜି ଯେତେବେଳେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି କର୍ମ, ସବୁ ଜାଗାରେ, ଖାଲି କଟକ ନୁହେଁ, ଭୁବନେଶ୍ୱର ନୁହେଁ, ପ୍ରତ୍ୟେକଟି ଜାଗାରେ ବହୁତ ହ୍ୟୁଜ୍ ରେସ୍ପନ୍ସ ଆମେ ପାଉଛୁ। ଆଉ ସେଇଟା ହିଁ ଥିଲା, ମାନେ ମୋତେ ଲାଗୁଛି ଆମର କର୍ମର କଠିନ ପରିଶ୍ରମର କର୍ମର ଫଳ। ସିନେମା ଆପଣମାନଙ୍କୁ ଭଲ ଲାଗୁଛି। ସିନେମା ବିଷୟରେ ବେଶୀ କିଛି କହିପାରିବିନି, ଯେହେତୁ ସସ୍ପେନ୍ସ ମୁଭି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ନିଜେ ଦେଖିକି ଆସିଲା ପରେ ବି ତାର ଯେଉଁ କ୍ରିମ୍ ମେନ୍ ସସ୍ପେନ୍ସ ଗୁଡ଼ା, ତାକୁ କାହାକୁ କହିବେ ନାହିଁ। ସମସ୍ତେ ଦେଖିବାକୁ ଆସନ୍ତୁ, ଚେଷ୍ଟା କରନ୍ତୁ। ଓଡ଼ିଆ ସିନେମା ଯଦି ଥିଏଟରକୁ ଆସିଲେ, ତାହେଲେ ଓଡ଼ିଆ ଶିଳ୍ପ, ସିନେମା ଶିଳ୍ପ ଆହୁରି ଆଗକୁ ବଢ଼ିବ। ଆମେମାନେ ଆହୁରି ଉତ୍ସାହିତ ହେବୁ ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁକି।
ଦର୍ଶକଙ୍କ ଭଲ ପାଇବା ତାଙ୍କ ପାଇଁ ଆଶୀର୍ବାଦ ଅଟେ। ଜୀବନ ଥିବା ଯାଏଁ ତାଙ୍କ ପାଇଁ ଭଲ ଫିଲ୍ମ କରିବି ବୋଲି କହିଛନ୍ତି ଅନୁଭବ। କଟକ ବୃନ୍ଦାବନ ସିନେମା ହଲ୍ରେ ଆଜି ଫାଷ୍ଟ ଡେ ଫାଷ୍ଟ ଶୋରେ ଗୋଟିଏ ହେଲେ ସିଟ୍ ଫାଙ୍କା ନଥିବା ଦେଖିବାକୁ ମିଳିଛି। ଅନୁଭବଙ୍କ ସହ ଏହି ଫିଲ୍ମରେ ନାୟିକା ସୁରମୟୀ ନଜର ଆସିଛନ୍ତି।
ଅଛି। କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା ଆଣ୍ଡ ସମସ୍ତଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି। ଆଣ୍ଡ ଏବେ ଆମେ ଆମର କର୍ମ କରିସାରିଛୁ। ଆପଣ ସମସ୍ତଙ୍କୁ ଏବେ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଆସନ୍ତୁ, ହଲ୍ରେ ଫିଲ୍ମ ଦେଖନ୍ତୁ। ଆଉ ଭଲ ହେଇଛି, ମନ୍ଦ ହେଇଛି, ସେଇଟା ଆପଣ ଡିସାଇଡ଼୍ କରିବେ। ଯଦି ଖରାପ ହେଇଥିବ, ତାହେଲେ ଆମେ ଚେଷ୍ଟା କରିବୁ ନେକ୍ସଟ ଫିଲ୍ମରେ ଭଲ କରିବା ପାଇଁ। ଆଉ ଯଦି ଭଲ ହେଇଥିବ, we are very grateful. Thank you.
Specially ଯିଏ ସମସ୍ତଙ୍କର ମେନ୍ ଆଟ୍ରାକ୍ସନ୍ ନାୟକ, ତାଙ୍କ ବିଷୟରେ କ'ଣ କହିବେ, ଅନୁଭବଙ୍କ ବିଷୟରେ?
ଡେଫିନେଟଲି ସରଙ୍କ ସାଙ୍ଗରେ this is my first film. ଗୋଟେ ବହୁତ ହି ସ୍ପେଶାଲ୍ ଆଣ୍ଡ ବହୁତ ହି ସୁନ୍ଦର ଅପରଚ୍ୟୁନିଟି। ବହୁତ ଖୁସି ଲାଗିଲା ସରଙ୍କ ସାଙ୍ଗରେ କାମ କରିକି। I Hope A pairing ଆଉ ଏ କେମିଷ୍ଟ୍ରି ସମସ୍ତଙ୍କୁ ଭଲ ଲାଗିବ।
ସେ ଇଣ୍ଡଷ୍ଟ୍ରିରେ ସିନିୟର ସାର୍ଙ୍କ ସହ କାମ କରି ବହୁତ ଖୁସି ଅଛନ୍ତି। ତେବେ ଫିଲ୍ମରେ ଦର୍ଶକମାନେ ସୁରମୟୀ ଏବଂ ଅନୁଭବଙ୍କ ଯୋଡ଼ିକୁ ପସନ୍ଦ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ସେହିପରି ସିନେମା ଦେଖିବା ପରେ ଦର୍ଶକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନାଁଟା ପ୍ରଶାନ୍ତ, ମୁଁ ଚୌଦ୍ୱାରରୁ ଆସିଛି। ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଦୁର୍ଗା ପୂଜାରେ ପୁରା ସରଗରମ କରିଦେଉଛନ୍ତି ଅନୁଭବ ଭାଇ, ସୁପରଷ୍ଟାର ଅନୁଭବ ଭାଇ ଓଡ଼ିଶାର। ଯାହାଫଳରେ ଦେଖୁଛନ୍ତି ଦର୍ଶକ ହଜାର ହଜାର ଲୋକ ଆସୁଛନ୍ତି ଦଶହରା ଦେଖିବା ପାଇଁ, ଫିଲ୍ମ କର୍ମ ଫିଲ୍ମ ଦେଖିବା ପାଇଁକା। ବହୁତ ସୁପରହିଟ୍ ସିରିଙ୍ଗ ସିରିଙ୍ଗ, ଆପଣମାନେ ତ ସୁପରହିଟ୍ ଦେଖିଥିବେ, ବହୁତ ସୁପରହିଟ୍ ଫିଲ୍ମ। ମୁଁ ଭାଇଙ୍କର ବହୁତ ଭଲ ପାଏ, ମୁଁ ତାଙ୍କୁ ଅନ୍ତର ଭିତରୁ ଭଲ ପାଏ। ତାଙ୍କୁ ମୁଁ ନ ଦେଖି ତାଙ୍କୁ ମୁଁ ଟାଟୁ ଯେତେବେଳେ ବନେଇଥିଲି, ମୁଁ ନ ଦେଖି ତାଙ୍କୁ ଟାଟୁ କରିଥିଲି। ଆଉ ଯେତେବେଳେ ଭାଇ ଦିଲ୍ଲୀରେ ଥିଲେ, ମୁଁ ତାଙ୍କୁ ଭିଡ଼ିଓ କଲିଂରେ ଦେଖିଥିଲି। ଭାଇ ବହୁତ ଖୁସି ହେଇଥିଲେ। ତାଙ୍କ ଘରକୁ ବି ମୋତେ ଡାକିଥିଲେ, ଆସନ୍ତୁ ଆଉ ମୁଁ ଦେଖା କରିବି ଆପଣଙ୍କୁ।
ତେବେ ପୂଜା ବଜାରରେ ଓଡ଼ିଆ ଫିଲ୍ମ କର୍ମକୁ ମିଳିଥିବା ପ୍ରଥମ ଦିନର ରେସ୍ପନ୍ସ ଯଦି ଆଗକୁ ଏମିତି ଜାରି ରୁହେ, ତେବେ ନିହାତି ଏହି ଫିଲ୍ମଟି ବ୍ଲକବାଷ୍ଟର ହେବ ଆଉ ଦର୍ଶକଙ୍କୁ ମନୋରଞ୍ଜନ କରି ଭଲ ବ୍ୟବସାୟ ସହ ସଫଳତା ପାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।